ପ୍ରଶାନ୍ତି ଏକ୍ସପ୍ରେସ ବଗିରୁ ନବଜାତ ଶିଶୁ ଉଦ୍ଧାର। ବାଙ୍ଗାଲୋରରୁ ଭୁବନେଶ୍ୱର ଯାଉଥିବା ପ୍ରଶାନ୍ତି ଏକ୍ସପ୍ରେସ ଟ୍ରେନ୍ର ଜେନେରାଲ ବଗିରୁ ଏକ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରିଛି ଖୋର୍ଦ୍ଧା ରୋଡ ରେଲୱେ ପୋଲିସ। ଛୁଆଟିକୁ କେହି ଜନ୍ମ କରି ଛାଡ଼ି ଚାଲିଯାଇଥିବା ଅନୁମାନ କରାଯାଉଛି। ରେଲୱେ ପୋଲିସ ଶିଶୁଟିକୁ ସୋସାଇଟି ଅଫ୍ ଚିଲଡ୍ରେନକୁ ହସ୍ତାନ୍ତର କରିଥିବା ବେଳେ ସୋସାଇଟି ଅଧିକାରୀ ଶିଶୁଟିକୁ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପ୍ରାଥମିକ ପରୀକ୍ଷା କରି ଶିଶୁ ସୁସ୍ଥ ଥିବା ସୂଚନା ଦେଇଛନ୍ତି। ରେଲୱେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।